କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ କିଛି ଗୋଟେ ସ୍ପେଶାଲ୍ ଓକେଜନ୍ ଅଛି, ଯେଉଁଥିପାଇଁ କି ମୁଁ ହେୟାର କଟ୍ କରାଇଥିଲି। ତ ସେ ସ୍ପେଶାଲ୍ ଓକେଜନ୍ଟା ହେଉଛି ଯେ ଆମେ ଟ୍ରାଭେଲିଂ କରୁଛୁ, ମୁଁ ଆମ ଘରକୁ ଯାଉଛି। ତ ଗୋଟେ ବାହାଘର ଅଛି, ମୋର ଗୋଟେ କଜିନ୍ ସିଷ୍ଟରର ବାହାଘର ଅଛି। ତ ଚାଲନ୍ତୁ, ରାସ୍ତାରେ ଆମେ ଦେଖିବା କେମିତି ଟ୍ରାଭେଲିଂ କରୁଛୁ ଆଉ ରାସ୍ତାରେ ସବୁ କ'ଣ କ'ଣ ଏନ୍ଜୟ କରିକି ଯାଉଛୁ।
ତ ଦେଖନ୍ତୁ, ଏଇଟା ହେଉଛି ବରୁଣେଇ ହୋଟେଲ। ତ ଏଇଠି ମଟନଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଏଇଠିକି ଥରଟେ ଆସିକି ମଟନଟା ଟ୍ରାଏ କରନ୍ତୁ। ଆଉ ଆମେ ଏଠି ରାସ୍ତାରେ ଗଲାବେଳକୁ ଲଞ୍ଚ କରିକି ଗଲୁ। ତ ଦେଖନ୍ତୁ, ଏଇଟା ହେଲା ତାର ଭିତର, ଏମିତି ଅଛି। ଏଇଟା ଗୋଟେ ପୁରୁଣା ଅଛି, ଗୋଟେ ସେପଟେ ନୂଆ ଅଛି। ତ ଏଇ ପୁରୁଣାରେ ହିଁ ଭଲ ଟେଷ୍ଟ ହୁଏ। ସେପଟଟାରେ ମୁଁ କେବେ ଟ୍ରାଏ କରିନି, କିନ୍ତୁ ପୁରୁଣାଟା ବେଶୀ ଟେଷ୍ଟି। ଏଠି ଭଲ ହିଁ ଟେଷ୍ଟ କରନ୍ତି ସବୁ ଜିନିଷ। ଦେଖନ୍ତୁ, ଏଇଟା ମଟନ୍ ସହିତ ଯେଉଁ ଦହି ପାଣିଟା ଦିଏ, ଏଇଟା ବହୁତ ହି ଟେଷ୍ଟି ଥାଏ। ଆଉ ମୁଁ ଚିକେନ୍ ବିରିୟାନୀ, ମଟନ୍ କଚୁମ୍ବର ଏମିତି ଅର୍ଡ଼ର କରିଥିଲି। ଚିକେନ୍ ବିରିୟାନୀ ବି ଠିକ୍ ଥିଲା।
ଫ୍ରେଣ୍ଡସ୍, ଏଇଠି ନା ବରୁଣେଇ ଢାବାରେ ବହୁତ ଟେଷ୍ଟି ମଟନ୍। ଖୋର୍ଦ୍ଧାର ଜଷ୍ଟ ଟିକେ ଆଗକୁ ଆପଣ ଆସିଯିବେ, ବହୁତ ଆଉ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଠିକି ଆସିକି ଖାଇପାରିବେ। ମଟନ୍ଟା ନିଶ୍ଚିତ ଟ୍ରାଏ କରିବେ। ତ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଏବେ ହିଁ ଆମେ ଜଷ୍ଟ ବାହାରିଲୁ ଖୋର୍ଦ୍ଧାରୁ। ଚାଲନ୍ତୁ, ଏବେ ଯିବା ରାସ୍ତାରେ।
ତ ଦେଖନ୍ତୁ, ଏଇଟା ହେଉଛି ରାସ୍ତାର ଭ୍ୟୁ, ଏମିତି କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଆଉ ଜଙ୍ଗଲ ମଝିରେ ଯିବାକୁ ବହୁତ ହି ବଢ଼ିଆ ଲାଗେ।
ଆମେ ନା ଏବେ ନୟାଗଡ଼ ପହଞ୍ଚିଗଲୁଣି। ଏଇଠି ଏବେ ଆମେ ଅପେକ୍ଷା କରୁଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏବେ ଗୋଟେ ଆଇସ୍କ୍ରିମ୍ ଖାଇବା, ତାପରେ ପୁଣି ବାହାରିବା ଆଉ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଦଶପଲ୍ଲା ଜଙ୍ଗଲ। କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ।
ତ ଏବେ ଆମେ ନୟାଗଡ଼ ଦଶପଲ୍ଲା ରୋଡ଼ ଏଇଠି ରହିଛୁ। ଗାଡ଼ିରେ ବସି ବସି ଗୋଡ଼ କାଟିଦେଲାଣି, ସେଇଥିପାଇଁ ଆମେ ଟିକେ ରାସ୍ତାରେ ରହିଯାଇଛୁ। ଟିକେ ସମୟ ଏଠି ଟିକେ ଚଲାବୁଲା କଲା ପରେ ଭଲ ଲାଗିବ, ତାପରେ ବାହାରିବୁ। ଦେଖନ୍ତୁ, ଏଠିରେ ଭ୍ୟୁ କେତେ ବଢ଼ିଆ ଲାଗୁଛି। ରାସ୍ତା ଏତେ ସୁନ୍ଦର ଭାବରେ ଏଠି ଗଛ ଗୁଡ଼ାକ ଅଛି ଜଏଣ୍ଟ ହେଇକି, ଯେମିତିକି ପୁରା ଗେଟ୍ ଭଳିଆ ଲାଗୁଛି। ଗାଈ ଗୁଡ଼ା କେମିତି ଯାଉଛନ୍ତି ଦେଖନ୍ତୁ। ଏଇଠି ଗୋଟେ ପାଣି ଏମିତି ଅଛି ପୋଖରୀ ଭଳିଆ। କେତେ ବଢ଼ିଆ ନଜାରା ଦେଖନ୍ତୁ। ତ କେମିତି ଲାଗୁଛି ଜର୍ଣ୍ଣି ଆପଣ କମେଣ୍ଟ କରିକି ଜଣେଇବେ। ମୁଁ ସେଠି ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ଏବେ ଆମେ ବହୁତ ପହଞ୍ଚି ଯାଉଛୁ। ଏଠି ରାତି ହେଇଗଲାଣି। ଗାଡ଼ିରେ ବସି ବସି ପୁରା ହାଲିଆ ଲାଗିଗଲାଣି।
ଆଉ ଏବେ ଟିକେ ଭୋକ ଲାଗିଲାଣି, ଗୁପଚୁପ୍ ଖାଇବା। ମୁଁ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଘର। ତ ଆପଣମାନେ ଯଦି ଏଇଟା ହୋମ୍ ଟୁର୍ ଆମ ଘରର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣେଇବେ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି। ବସି ବସି ମୋର ପାଦ କାଟିଲାଣି। ତ ଏବେ ଆସିକି ରାତି 10:30 ହେବ, ଏବେ ଆମେ ପହଞ୍ଚିଲୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଜଣେଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ବାହାଘର ମୁଁ କେମିତି ଯାଉଛି, କ'ଣ ମେକଅପ୍ ନେଉଛି, କ'ଣ ଗେଟଅପ୍ ଅଛି। ତ ଦେଖିବାରେ ଜମାରୁ ଭୁଲିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।